ସରିଲା ସମୟ ଟାଳିବାର ଡ୍ରାମା। ମହିଳା କମିଶନଙ୍କ ନିକଟରେ ଓଟିଭି ଦାଖଲ କଲା ଦସ୍ତାବିଜ। ଝିଅକୁ ଗଣଦୁଷ୍କର୍ମ ପୂର୍ବରୁ ମାଙ୍କୁ ନିର୍ଯାତନା, କ'ଣ ଚାଲିଥିଲା ପ୍ରତିଷ୍ଠିତ ନ୍ୟୁଜ୍ ଚ୍ୟାନେଲ ଓଟିଭି କାର୍ଯ୍ୟାଳୟରେ? ମହିଳା କର୍ମଚାରୀଙ୍କୁ ସହକର୍ମୀମାନେ କେମିତି କରୁଥିଲେ ନିରାଶ? କେଉଁ ପରିସ୍ଥିତିରେ ତାଙ୍କୁ ବିଦା କଲା ମ୍ୟାନେଜମେଣ୍ଟ? କେଉଁମାନେ କରୁଥିଲେ ଅଶ୍ଳୀଳ ଇଙ୍ଗିତ? ଜଣେ ଅସହାୟ ମହିଳାଙ୍କ ମୁହଁ ବନ୍ଦ କରିବାକୁ କେମିତି କରାଯାଉଥିଲା ହଇରାଣ ହରକତ? ମାମଲାର ସମାଧାନ ପାଇଁ କମ୍ପାନୀର ଆଭ୍ୟନ୍ତରୀଣ କମିଟି କି ପଦକ୍ଷେପ ନେଇଥିଲା? ତମାମ ଘଟଣାର ହେବ 360 ଡିଗ୍ରୀ ଅନୁଧ୍ୟାନ। ନୋଟିସ୍ ପରେ ସମନ, ତଥାପି ଆସିଲେନି ଓଟିଭିର ମାଲିକାଣୀ ଜାଗି ମଙ୍ଗତ ପଣ୍ଡା। ଶେଷରେ ନିଜ ପ୍ରତିନିଧିଙ୍କ ହାତରେ ପଠାଇଦେଲେ କାଗଜପତ୍ର। ଦାଖଲ ନଥିପତ୍ରକୁ ଯାଞ୍ଚ କରିବାକୁ ଗଠନ ହୋଇଛି 3 ଜଣିଆ କମିଟି। କମିଶନ ଅଧ୍ୟକ୍ଷଙ୍କ ସମେତ ଆୟୋଗଙ୍କ ଆଇନ ପରାମର୍ଶଦାତା ଏବଂ କମିଶନ ସଦସ୍ୟଙ୍କୁ ନେଇ ଗଠିତ ଟିମ୍ ଦ୍ୱାରା ନଥିପତ୍ର ଯାଞ୍ଚ ହେବ। ଏହାପରେ କମିଶନ ନେବେ ପରବର୍ତ୍ତୀ ନିଷ୍ପତ୍ତି।
ନାବାଳିକାର ମା ସିଏ ଆମ ପାଇଁ ପୀଡ଼ିତା। ମହିଳା କମିଶନ ସିଏ ତାର ଯେଉଁ ଅଭିଯୋଗ ରହିଛି, ତାକୁ ଯେଉଁ ୱାର୍କ ପ୍ଲେସ୍ରେ ତାକୁ ଯେଉଁ ସେକ୍ସୁଆଲ ହାରାସମେଣ୍ଟ କରାଯାଇଛି, ତାକୁ ବେସ୍ କରି ସେ ଯେଉଁ ଅଭିଯୋଗ କରିଛନ୍ତି, ତାକୁ ନେଇ ଆମେ କେସ୍ଟା କରୁଛୁ।
ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଆଧାରରେ ଚାଲିଛି ତଦନ୍ତ। ଦୋଷୀ ଯେତେ ପ୍ରଭାବଶାଳୀ ହେଲେ ବି ଆଇନ ଆଖିରେ ସମସ୍ତେ ସମାନ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ସେପଟେ ଭୁବନେଶ୍ୱର ଡିସିପିଙ୍କୁ ରିପୋର୍ଟ ଦାଖଲ ନେଇ ରିମାଣ୍ଡରେ ପଠାଯାଇଥିବା କହିଛନ୍ତି। ଅନ୍ୟପକ୍ଷରେ ପ୍ରଭାବଶାଳୀ ମିଡିଆ ହାଉସ୍ ଜାଣିଶୁଣି ବିଳମ୍ବ କରି ମାମଲାକୁ ବାଟବଣା କରିବାକୁ ପ୍ରୟାସ କରୁଥିବା ଅଭିଯୋଗକାରିଣୀଙ୍କ ଓକିଲ କହିଛନ୍ତି।
ପିଆରଓକୁ ପଠେଇବା, ଇଏ କରିବା, ଜିନିଷଟାକୁ ରିଟ୍ ପିଟିସନ କରି କେସ୍ଟାକୁ ଡିସମିସ୍ କରିବା, ଯେଉଁ କମିଶନ ପାଖେ ଆମେ ଯେଉଁ କମ୍ପ୍ଲେନ୍ ଦେଇଛୁ, ଏଇଟା କିନ୍ତୁ ଅଲରେଡ଼ି କୋର୍ଟ ବି ମନା କଲେ କମିଶନର ଏଥିରେ ହସ୍ତକ୍ଷେପ କରିବେ, ବୋଥ୍ ପାର୍ଟିକି ବସେଇ ଡିସ୍କସନ୍ କରିବେ। ଏଇଟା ମାନେ କିଛି ନାହିଁ, ଇନଡାଇରେକ୍ଟ କେସ୍ଟାକୁ ଲିଙ୍ଗରିଂ କରିବା ଆଉ ଜିନିଷଟାକୁ ସପ୍ରେସ୍ କରିବା। ଆକ୍ଚୁଆଲି ଯେଉଁ ଫ୍ୟାକ୍ଟଟା ତାଙ୍କ ନଲେଜରେ ସେ ଜାଣିଶୁଣିକି ସେ ସପ୍ରେସ୍ କରୁଛନ୍ତି ଜାଗି ପଣ୍ଡା।
ଇନଭେଷ୍ଟିଗେସନ କରିବାକୁ ହେଲେ, କେସ୍ ବିଷୟରେ ତନ୍ନ ତନ୍ନ କରି ତର୍ଜମା କରିବାକୁ ହେଲେ ସମୟ ଲାଗିବ। ଅନରେବୁଲ ହାଇକୋର୍ଟ ଯେଉଁ ଟାଇମ୍ କହିଛନ୍ତି, ଯେତେ ଶୀଘ୍ର ସମ୍ଭବ ଆମେ ସାରିବା ପାଇଁ ଆମେ ସେୟା ହିଁ ଚେଷ୍ଟା କରୁଛୁ। ଯେଉଁ ଡକୁମେଣ୍ଟ ତାଙ୍କୁ ମାଗିଥିଲୁ ସେ ଆଜି ଦେଇଛନ୍ତି, ତାପରେ ଆମେ ଆଲୋଚନା କରିବୁ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମାମଲାର ଖୁବ୍ ଶୀଘ୍ର ଶୁଣାଣି କରି ତଦନ୍ତ ଶେଷ କରାଯିବ ବୋଲି ମହିଳା କମିଶନ କହିଛନ୍ତି। ସେପଟେ ଗଣଦୁଷ୍କର୍ମ ମାମଲାରେ ପୋଲିସର ତଦନ୍ତ କେବେ ଶେଷ ହେବ, କେବେ ବନ୍ଧା ହେବେ ଅଭିଯୁକ୍ତ, ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, Nandighosh TV.